ଆଜି ଆମ ଝୁଲଣ ହାଟ ହଉଛି।
ଆଜ୍ଞା।
ଆଚ୍ଛା, ମୂଷା ମାରି ପକେଇବା କି? ମୂଷା ମାରି।
ଧରିବ ମାରିବ, ଧୋଇବ ମାରିବ।
ବୁଧିଆ ଆଜି ବାଛୁଛି ବାଇଗଣ।
ଛାନିଆ ନେଇଯିବ।
ମଠର ଆଜି ଝୁଲଣ ହାଟ।
ଭାଇ, ଏ ବାରି ବାଇଗଣ ତ?
ନା, ବିଲେରେ ହେଇଥିଲା।
ଆଜ୍ଞା।
ଏଇ, ଏରେ ବିଲରେ ହେଇଥିଲା, ହଳ ହେଇକି ହେଇଛି।
କଣ ମୁଣ୍ଡରେ?
ବୋଧି।
ଆଜ୍ଞା।
ଟିକେ ନରମ ନରମ ବାଛ।
ହଁ, ସଫ୍ଟ।
ସଫ୍ଟ ପ୍ୟାଣ୍ଟ।
ବାଇଗଣ ଯାହା ହାଡ଼ ଅଛି, ଭାଇରେ ଯୋଉ ବାଇଗଣ ବିକୁଛନ୍ତି, ତାଙ୍କର ଯୋଉ କଥା ଏତେ କୋମଳ, ସେ ବାଇଗଣକୁ ଅଟୋମେଟିକ ନରମ କରିଦଉଛି, ନାଇଁ ବୁଲା? ବାଇଗଣ ଯେତେ ହାଡ଼ ହଉ, ମଧୁର।
ମଧୁର କଥା, କଥାରେ ବାଇଗଣଟା ଭଲ ଲାଗିବ, ଆଁ?
ବଢିଆ ଲାଗେ। ତେଲ ପକେଇବି ନା ପକେଇବି? ପକେଇବି ବିନା ତେଲ। ହଉ ଭାଇ, ହେଇଯିବ, 4 କିଲୋ ହେଇଯିବ।
ହଁ, ହେଇଯିବ ଏ?
ଆଉ ସେତିକି ଥାଉ।
ହେଇଯିବ, ଦିଅ ପକା। ବୋଧି ଆମର ଆଜି ହାଟରେ ସହଯୋଗ କଲେ, ବୁଲା ସାହୁ ବି ଚଲେଇଛି।
ହ୍ୟାଲୋ, ନାଇଁ, କଦଳୀ ଯଦି ଶ୍ୱଶୁର ଟିକେ ଦେବ ଭାର, ତାହେଲେ ନିଅ।
ଦେ,
ଏଇଟା ଏମିତିଆ ରେଟ୍ ଚାଲିଛି। ଯଦି ଭାର ଦେବାର ଅଛି ନିଅ, ବେପାର ପାଇଁ ନିଅ ନା। ବେପାର ପାଇଁ ନେଲେ ଗୋଟେ 5।
ହଁ, ତମେ ଦେଇଛ ତ, ଠକୁନା ତମେ, ଆମର କିଛି କହିବାର ନାହିଁ। ତମେ ଠକିଲେ ମଠକୁ ଠକିଦବ। 2 କେଜି, ଏ ବାବା ଶୁଣ, 2 କେଜି ଯିବ। 2 କେଜି, 2 କେଜି।
ତମେ ତ ଗୋଟି ସୁନା, ତ ମାଲ କାଇଁ ଖରାପ?
ନା, ନାଇଁ, ମୁଁ ଏଇ ଗୋପୁରୁ ଆଣିଥିଲି, 2 କେଜି ଆଣିଥିଲି, ଏଇ ସାରୁ 2 କେଜି ଆଣିଥିଲି, 40 ଲେଖା।
ଦିଅ।
ଠାକୁରଙ୍କ କାମ।
40 ଦିଅ ନା। ଏ, ତମର କିଏ ଖାଉଛି ନା ଏତେ ଲୋଭ କରୁଛ? ତମେ ଆହୁରି ଦବା କଥା, ତମେ କାଇଁ ଏତେ ଲୋଭ କରୁଛ? ଆମେ ନଉନୁ, ଆମେ ନଉନୁ।
ବାଛେ, ବାଛେ, ବାଛେ।
ନା, ନନାଙ୍କ ଭଲ ସାର୍।
ହଁ, ନନାଙ୍କ ଭଲ ସାର୍, ରେଟ୍ କିନ୍ତୁ ଅଧିକା।
ଶୁଖିଲା ଶୁଖିଲା ଆଉ ନା।
ଜିନିଷ ଏକ ନମ୍ବର ଅଛି।
ଜିନିଷ ଏକ ନମ୍ବର। ଏଇଆକୁ ଆଣିଥିଲି ପହରଦିନ ଗୋପରୁ।
40।
40 ଲେଖା 2 କେଜି ଆଣିଥିଲି, 2 ଦିନ ସରିଗଲା। ଏଇ ଏକା ସାରୁ।
ନେବେ ନନା, ନେବେ ନନାଙ୍କର ଆଉ।
ନା, କିଣା ପଡ଼େ ନା। କଲା 60 ଟଙ୍କା।
କଲରା 60। ବିଲାତି କେତେ ଟଙ୍କା ବିଲାତି?
ବିଲାତି 40।
ବିଲାତି 40।
ଦୋକାନକୁ ଆସୁନା, ଆଉ ମୁଁ କଣ କରିବି କହୁନା? ବର୍ଷା ହଉଛି, ଦୋକାନକୁ ଆସ।
ମାନେ
ଚାଲିଛି ଆମର ହାଟ, ବର୍ଷା ଆଜି।
ତୁମର କଣ ସଇଲାଣି?
ଆଣିନି। ତୁ ବ୍ୟାଗ ନେଇ ଯାଇଛୁ ଏ ଯୋଉ।
ମେଘ ବା ଖାଇନା।
ଆଜି ବର୍ଷାରେ ହାଟ ଚାଲିଛି, କଲପାଟଣା ହାଟ। ଆମେ ଆସିଛୁ।
ଆର ପାଣି ଏମିତି କରିଦେଲା ଆଜି।
ତିନି ଜଣ ଆସିଛୁ ଠାକୁରଙ୍କର ଯୋଉ ଝୁଲଣ ଯାତ୍ରାରେ ଆମର ଯୋଉ ରୋଷେଇ। ଆରେ ବାଇଗଣ କଣ କଲ ବୁଲା ଆମ?
ନେଇଯା, ଏ ବାଳ କାଟି ମାଲେ। ସେତି ପଇସା ମୁଁ ଧରିବି ନ ଧରିବି। ଏଇ ଏତିକ ଦେଖ ବାଲାନ୍ସ ଆହୁରି ଅଛି।
କଦଳୀ ବିକ ଭାଇ, କଦଳୀ ବିକ, ବୁଝିଲ? ଯଦି ଭୋକ ଲାଗିବ
ମାଲ ହବ, 5 କିଲୋ ବାଲାନି।
ଆଁ, କୋଉଠୁ? ପୋଟଳଟା ବଢ଼ିଆ, ପୋଟଳଟା ବଢ଼ିଆ ହେଇଛି, ମୁଁ କିଣି ଦେଇଛି ସିଆଡ଼ୁ। ଇଏ ଆଜି ଶନିବାର ରବିବାର ସରିଲେ ବାଲି ହାଟ କରିଦେବି, ସେ ଯାଇ ଖାଲି ପରିବାଟା ନେଇ ଆସିବି। ଆଉ କେଉଁଦିନ? ସୋମବାର ମଙ୍ଗଳବାର ପାଇଁ। ହଁ, ବଡ଼ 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 ଆଣେ। ଆଳୁ ଆମର ଆସିଗଲା, ସାରୁ ବାଇଗଣ କିଣା ହେଇଗଲା, ବିଲାତି ମଧ୍ୟ ଚାଲିଛି। ହଁ, ପୁରେଇ ଦେ, ପୁରେଇ ଦେ, ଧରିବି। ଚାଲିଛି ତାର ଆମ କର୍ଲପାଟଣା ହାଟ। ତୃତୀୟ ଦିନରେ ଆଜି ଝୁଲଣ ପଦାର୍ପଣ କରିଛି ଆଉ ଠାକୁରଙ୍କୁ ନନା ଆଣୁଛନ୍ତି ବିଭାନରେ ବସେଇବା ଲାଗି। ରତ୍ନ ମଣ୍ଡପରୁ ଠାକୁର ଆସୁଛନ୍ତି ବିଭାନରେ ବସିବା ଲାଗି। ମରିଯିବ। ସିଧା। ବାଜିବ, ବାଜିବ।
ମଣ୍ଡପରୁ ଠାକୁର ଆସୁଛନ୍ତି। ନନା ଆମର ଠାକୁରଙ୍କୁ ଆଣିବା ଲାଗି ଯାଇଛନ୍ତି। ପ୍ରଥମେ ଗୌରାଙ୍ଗ ମହାପ୍ରଭୁ ବିଜେ କଲେ, ତାପରେ ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଆସିବେ, ତାପରେ ଶ୍ରୀ ରାଧାଜୀ ମଧ୍ୟ ଆସିବେ। କୀର୍ତ୍ତନ ଚାଲିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆମର ନନା ନେଇକିରି ଆସୁଛନ୍ତି ବିମାନରେ ଝୁଲେଇବା ଲାଗି। ବିମାନରେ ବସେଇବେ ଶ୍ରୀକୃଷ୍ଣ। ଗୌରାଙ୍ଗ ମହାପ୍ରଭୁ ଏବଂ ଶ୍ରୀକୃଷ୍ଣ ଆସିଗଲେ, ବିମାନକୁ ଦୋଳାୟମାନ ଅବସ୍ଥାରେ ଅଛନ୍ତି। ତାପରେ ଶ୍ରୀ ରାଧାଙ୍କୁ ଆଣିବା ଲାଗି ନନା ଆମର ଯାଉଛନ୍ତି। ରତ୍ନ ମଣ୍ଡପରୁ ଶ୍ରୀ ରାଧା ଆସିବେ ବିମାନରେ। ଝୁଲଣର ତୃତୀୟ ଦିନରେ ଆଜି ପଦାର୍ପଣ କରିଛି ଝୁଲଣ। ଝୁଲଣ ମଣ୍ଡପକୁ ଶ୍ରୀ ରାଧାଙ୍କୁ ନନା ଆମର ଆଣୁଛନ୍ତି। ପାଗଳ ବାରିକ ଆମର ପାଣି ଛିଞ୍ଚୁଛି ଆଗେ ଆଗେ। ତୃତୀୟ ଦିନ ଆଜି ଝୁଲଣର। ଆଜି 2 କିଲୋ 250 ଯାଇ ଦିଆହେଇଛି, ହେଲା, ଅଧିକା ଟିକେ ଦିଆହେଇଛି। ବଳିବ ଯାହା ବଳିବ, ଯିଏ ଯାହା ନେବା ନେବା ନେଇଯିବେ। ଆଉ ଚାଉଳ ସେତିକି ପଡ଼ିବ।
ଚାଉଳ ସେତିକି ପଛରେ ପଡ଼ିବ, ଚାଉଳ ଏକ୍ସଟ୍ରା ପଡ଼ିବ।
ତୃତୀୟ ଦିନ ଆଜି ଝୁଲଣର ତୃତୀୟ ଦିନରେ ଚାଲିଛି। ରୋଷେଇବାସ ଆରମ୍ଭ ହୋଇଯାଇଛି, ଠାକୁର ମଧ୍ୟ ବିଜେ କରିଛନ୍ତି ଆଉ ଭଜନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ବେଳାବେଳି ଟିକେ, ହଁ, ବେଳାବେଳି।
ଚା ପିଉଛ? ଦିଅ। ସରିଲାଣି ଚା ପର୍ବ ଆଜି ସରିଲାଣି। ଆଉ କ'ଣ ସେଥିରେ ଅଛି କି? ହଉ, ତା ଗରମ କରୁନୁ, କାହାକୁ ଦେଇଦିଅ। ଯିଏ ଚାହୁଁଛନ୍ତି, ଦିଦି କପ୍ ଦେଇଦିଅ, ପିଇ ଦିଅନ୍ତୁ, ସରିଯିବ। ଆଁ? ହଁ, ତାକୁ ଦେଇଦେବ। ରୋଷେଇ ଚାଲିଛି, ଅନ୍ନପ୍ରସାଦ ବସିଛି। ଡାଲମାଟା ଆମର ହେଇଗଲାଣି, ଡାଲମା ଖାଲି ଛୁଙ୍କ ହବ। ଡାଲମା ରେଡ଼ି।